ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୋତେ ଆଜି ବହୁତ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲା, ତ ମାର୍କେଟରୁ ଯାଇ ଚିଙ୍ଗୁଡ଼ି ଆଣିଥିଲି। ଆଜି ମୁଁ ଭାବିଲି ଗୋଟେ ଚିଙ୍ଗୁଡ଼ିର ଆଳୁ ପକାଇ ଗୋଟେ ଝୋଳ ବନେଇବି ଆଉ ଗରମ ଗରମ ଭାତ ସହିତ ଖାଇବି। ତ ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ତରକାରୀ କେମିତି ମୁଁ ପ୍ରସ୍ତୁତ କଲି ଦେଖିନେବା। ମୁଁ ଏଠି 500 ଚିଙ୍ଗୁଡ଼ି ଆଣିଥିଲି। ଚିଙ୍ଗୁଡ଼ି ଦୋକାନରେ ହିଁ ମୁଁ ତାକୁ ଭଲ ଭାବେ ବାଛିକି ନେଇ ଆସିଥିଲି। ଘରେ ଆସି ତାକୁ ଭଲସେ ଧୋଇ ନେଲି। ଆଉ ଏବେ ସେଥିରେ ଆମେ ଆବଶ୍ୟକତା ହିସାବରେ ଲୁଣ ଆଉ ହଳଦୀ ପକାଇ ନେବା। ତାକୁ ଏବେ ଭଲ ଭାବେ ଆମେ ଗୋଳେଇ ଦେବା। ମୁଁ ଏଠି କିଛି ଚିଙ୍ଗୁଡ଼ିର ଗୋଡ଼ ମଧ୍ୟ ନେଇଛି, ଯେଉଁଟା ଟିକେ ମୋଟା ଥିଲା। ଏଇଟା ତ ବେଶୀ ବଡ଼ ଚିଙ୍ଗୁଡ଼ି ନୁହଁ, କିନ୍ତୁ ଯେଉଁଟା ବି ଟିକେ ହାଲକା ମୋଟା ଥିଲା, ମୁଁ ସେ ଗୋଡ଼ ସବୁ ନେଇ ଆସିଛି। ମୋତେ ଖାଇବାକୁ ଭଲ ଲାଗେ ଗୋଡ଼। ଏଠି ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ିକୁ ଗୋଳେଇ ନେଲି। ଏବେ ଆମେ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ରସୁଣ ନେବା 10ରୁ 15 କୋଲା, ଅଦା ନେବା 1 ଇଞ୍ଚରୁ ଅଧିକ, କଟା ପିଆଜ ଗୋଟେ ନେବା, ଜିରା ହାଫ୍ ସ୍ପୁନ୍ ନେବା, ସୋରିଷ ହାଫ୍ ସ୍ପୁନ୍ ହିଁ ନେବା। ଆପଣ ଧଳା ସୋରିଷ ବି ୟୁଜ୍ କରିପାରିବେ। ଗୋଟା ଧନିଆ ଗୋଟେ ସ୍ପୁନ୍ ନେବା। ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଗୋଟେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଠି ମସଲାଟି ବନେଇ ନେଲି ସମ୍ପୂର୍ଣ୍ଣ ଭାବେ। ଏବେ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ପକାଇବା ଚିଙ୍ଗୁଡ଼ି ଭାଜିବା ପାଇଁ ଏବଂ ଗରମ ହେଲା ପରେ ସେଥିରେ ଆମେ ଚିଙ୍ଗୁଡ଼ିଟାକୁ ପକାଇଦେବା। ମାଛ ଭଳିଆ ଚିଙ୍ଗୁଡ଼ିଟା ଭାଜିବା କିଛି କଷ୍ଟ ନୁହଁ, ଛିଟକା ବି ହେଇନଥାଏ ଆଉ କଡ଼େଇରେ ଲାଗି ବି ନଥାଏ, ବଢ଼ିଆ ସେ ଭାଜି ହେଇଯାଇଥାଏ। ଦେଖନ୍ତୁ, ଏମିତି ଆମେ ଚିଙ୍ଗୁଡ଼ି ସବୁକୁ ଭାଜି ନେବା। ଫାଷ୍ଟ ଓଲଟ ପାଲଟ କରିକି ପୁରା ଭଲସେ ଭାଜି ନେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଗୁଡ଼ା ପୁରା ରେଡ଼୍ ରେଡ଼୍ ହେଇଗଲା, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏପଟ ସେପଟ କରିକି ଆମେ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବା। ମୋତେ ତ ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଚିଙ୍ଗୁଡ଼ି ଖାଇବା ପାଇଁ, ଆପଣମାନେ ମୋତେ କମେଣ୍ଟ କରିକି ବତେଇବେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପ୍ରାୟତଃ ପୁରା ଅଲମୋଷ୍ଟ ଭଜା ସରିଲାଣି। ଆମେ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବା ଫାଷ୍ଟ। ଏବେ ସେଇ କଡ଼େଇରେ ଆମେ ଆଉ ଅଳ୍ପ ତେଲ ଦେବା ଆଉ ଆଳୁ ଭାଜି ନେବା। ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟିଛି। ମୁଁ ଏଠି 2ଟା ଆଳୁ ନେଇଛି। ଦେଖନ୍ତୁ, ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆଳୁରେ ବାସ୍ ଆମେ ଟିକେ ଲୁଣ ପକାଇବା ଖାଲି, ବେଶୀ ଲୁଣ ପକାଇବାନି, ଅଳ୍ପ ଟିକେ ଲୁଣ ପକାଇବା ଆଳୁରେ, ଆଳୁଟା ସିଝିବା ପାଇଁ। ଆଉ ଏହାକୁ ଭଲ ଭାବେ ଆମେ ବ୍ରାଉନ୍ ବ୍ରାଉନ୍ କରିକି ଭାଜି ନେବା। ମୋତେ ଆଳୁ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଆଳୁ ପକାଇଛି। ଯଦି ଆପଣମାନଙ୍କୁ ଆଳୁ ଭଲ ଲାଗେନି, ତାହେଲେ ଆପଣମାନେ ଆଳୁ ସ୍କିପ୍ କରିପାରିବେ। ଏଠି ଆମର ଆଳୁ ସମ୍ପୂର୍ଣ୍ଣ ରୂପେ ଭଜା ହୋଇସାରିଲାଣି। ଆଳୁକୁ ମଧ୍ୟ ଆମେ ସେଇ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ କଡ଼େଇ ନେବା। ଏବେ ସେଥିରେ ଆମେ ସେଇ ସୋରିଷ ତେଲ ଆଡ଼୍ କରିବା। ସେଥିରେ ଆମେ ଗୋଲମରିଚ, ଡାଲଚିନି ଆଉ ଅଳେଇଚ ପକାଇକି ଫୁଟେଇ ନେବା। ଏବେ ସେଥିରେ ଗୋଟେ କଟା ପିଆଜ ପକାଇଦେବା ଆଉ ପିଆଜକୁ ଟିକେ ବ୍ରାଉନ୍ କରିକି ଆମେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଆମେ ଭଲସେ ଟିକେ ବ୍ରାଉନ୍ କରିକି ଭାଜି ନେବା। ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇବା ଆମର ରାଗ ହିସାବରେ ଆଉ ହଳଦୀ ଗୁଣ୍ଡ ପକାଇବା ଆବଶ୍ୟକତା ହିସାବରେ। ଏହାକୁ ଭଲ ଭାବେ ଆଉ ଟିକେ ଆମେ ଗୋଳେଇ ନେବା। ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ଆମେ ବଟା ହେଇଥିବା ମସଲାକୁ ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲାକୁ ସବୁ ଏଠି ପକାଇ ନେଲି ଆଉ ଏହାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ମସଲା ତଳେ ଲାଗିଯିବ। ଯେହେତୁ ଏଥିରେ ଟିକେ ସୋରିଷ ପଡ଼ିଛି, ତ ଲାଗିଗଲେ ଏଇଟା ପିତା ଲାଗିବ, ଭଲ ଲାଗିବନି। ସେଥିପାଇଁ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏମିତି ଭଲ ଭାବେ ଗୋଳେଇ ଦେବା ଆଉ ମସଲାକୁ ଜମା କଡ଼େଇରେ ଲାଗିବାକୁ ଆମେ ଦେବାନି। ଏବେ ଏହାକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବା। 3-4 ମିନିଟ୍ ପରେ ଘୋଡ଼ଣା କାଢ଼ିବା ଏବଂ ଏହାକୁ ଆଉ ଟିକେ ଭଲ ଭାବେ ଆମେ ଗୋଳେଇ ଦେବା। ସୋରିଷ ମସଲାକୁ ଆପଣମାନେ ଯଦି ଲୋ ଫ୍ଲେମ୍ରେ କଷିବେ, ତାହେଲେ ଏଇଟା ଜମା ପିତା ଲାଗିବନି। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ସୋରିଷ ମସଲାକୁ କଷିବେ ନା, ତାହେଲେ ପିତା ବହୁତ ଲାଗିବ। ଏବେ ଆମେ କଟା ଟମାଟୋ 2ଟା ପକାଇଦେବା, ଆବଶ୍ୟକତା ହିସାବରେ ଲୁଣ ପକାଇଦେବା। ଏହାକୁ ମଧ୍ୟ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଏହାକୁ ଆଉ 2-3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ଆଉ ଘୋଡ଼ଣୀ କାଢ଼ି ଆମେ ଆଉ ଥରେ ଏହାକୁ ଭଲସେ କଷି ନେବା। ଏବଂ ଯେଉଁ ମସଲା ଯେଉଁଥିରେ ଆମେ ବାଟିଥିଲେ, ସେଥିରେ ଆମେ ଅଳ୍ପ ପାଣି ଦେଇଦେବା, କାହିଁକିନା ସେଥିରେ କିଛି ମସଲା ଲାଗିଥିଲା। ତ ସେଥିରେ ଆମେ କିଛି ପାଣି ଦେଇ ତାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି ଆଉ ଏହାକୁ ଆଉ ଟିକେ ମଧ୍ୟ ମୁଁ କଷି ନେବି ଭଲସେ, ଯେମିତିକି ଏଇଟା ଟିକେ ପାଣି ଶୁଖିଯିବ। ଏବେ ଟିକେ ପାଣି ଶୁଖି ଆସିଲାଣି, ତ ଏଇ ଟାଇମ୍ରେ ମୁଁ ଭଜା ଆଳୁ ଆଉ ଭଜା ଚିଙ୍ଗୁଡ଼ିକି ପକାଇ ନେବି ଆଉ ଏହାକୁ ଭଲ ଭାବେ ଘୋଡ଼େଇ ଘୋଡ଼େଇ ମୁଁ କଷିବି ଭଲସେ। ଜମା ବି ମସଲାକୁ ତଳେ ଲଗେଇବେନି, ପୁରା ସିମ୍ରେ ହିଁ ଆପଣ ଏଇ କଷାଟାକୁ କରିବେ। ଆଉ ଯେତେବେଳେ ଟିକେ ପାଣି ଦେବେ, ସେଇ ପାଣି ଦେବା ଟାଇମ୍ରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଏଠି ଦେଖନ୍ତୁ, ମୁଁ ପୁରା ସିମ୍ ଫ୍ଲେମ୍ ରଖିଛି ଆଉ ଚିଙ୍ଗୁଡ଼ିକୁ ଭଲ ଭାବେ କଷି ନେଉଛି ମୁଁ ଏଠି।
ଏବେ ଏହାକୁ ଆମେ ଆଉ 5 ମିନିଟ୍ ଘୋଡ଼େଇ ଦେବା ଟିକେ, ସେଇ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇବେ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଆମର ତେଲ ପୁରା ବାହାରିଲାଣି, ତ ମାନେ ମସଲା ପୁରା ଆମର ଭଲସେ କଷି ହେଇସାରିଲାଣି। ଏହାକୁ ଭଲ ଭାବେ ଆଉ ଟିକେ ଆମେ 1-2 ମିନିଟ୍ ଗୋଳେଇବା ଲୋ ଫ୍ଲେମ୍ରେ। ଏଥିରେ ଆମେ ଏବେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ନେଲି, 2ଟି ଛୋଟ ଗ୍ଲାସ୍ ପାଣି ନେଲି। ଯଦି ମୋତେ ଆଉ ଟିକେ ପାଣି ଦରକାର ପଡ଼ିବ, ମୁଁ ନେବି, କାହିଁକିନା ମୁଁ ଏହାକୁ ଗରମ ଭାତରେ ଖାଇବି। ଆଉ ଟିକେ ପାଣି ଏଥିରେ ଲାଗିବ, ତ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ନେଇ ନେବି ଏଥିରେ। ଏବେ ଏହାକୁ ଭଲ ଭାବେ ଗୋଳେଇ ଦେବା ଆଉ ଥରେ ଏବଂ ଏହାକୁ ଆଉ 10 ମିନିଟ୍ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଆଳୁ ବି ଆମର ଅଲମୋଷ୍ଟ ସିଝିଯିବଣି, କାହିଁକିନା ଆମେ ତାକୁ ପ୍ରାୟ ଘୋଡ଼େଇ ଘୋଡ଼େଇ ସିମ୍ରେ କରିଛନ୍ତି, ତ ଆଳୁ ସିଝିଯିବଣି। ତ ଏବେ 10 ମିନିଟ୍ ପରେ ଆମେ ଘୋଡ଼ଣା କାଢ଼ି ଦେଖିବା, କେତେ ସୁନ୍ଦର ଦେଖାଯାଉଛି। ପୁରା କଲର୍ ବି ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆମେ ଏଥିରେ ବେଶୀ ତେଲ ବି ୟୁଜ୍ କରିନାହାନ୍ତି, କିନ୍ତୁ ଯେହେତୁ ମସଲା ବହୁତ ଭଲସେ କଷି ହେଇଛି, ତ ତେଲ ଦେଖାହେଉଛି ଉପରେ। ଏବେ ଏଥିରେ ମୁଁ ଘର ତିଆରି ଗରମ ମସଲା ପକାଇ ନେଲି। ଆପଣମାନେ ବାହାର କିଣା ଗରମ ମସଲା ମଧ୍ୟ ପକାଇ ପାରିବେ। କିଛି କସ୍ତୁରୀ ମେଥିକୁ ମୁଁ ଏମିତି ହାତରେ ଦଳିକି ପକାଇ ନେଉଛି, ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ। ଆଉ କଟା ଧନିଆ ପତ୍ର ମଧ୍ୟ ମୁଁ ଏଠି ପକାଇ ନେଲି। ଏହାକୁ ଭଲ ଭାବେ ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଚିଙ୍ଗୁଡ଼ି ତରକାରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଆମେ ଏହାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଚିଙ୍ଗୁଡ଼ି ଆଳୁ ଝୋଳ ଉଷୁନା ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଆପଣ ନିଶ୍ଚିତ କେଉଁଦିନ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଶେଷ ଯାଏ ଏ ରେସିପିଟିକୁ ନିଶ୍ଚିତ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.